ଦେଇଥିବା ଡ୍ରେସଟା ପିନ୍ଧିଆ, ଭଲ ଲାଗିବ ତତେ। ଯା ଯା ଯା।
କାହିଁକି ମାଇଁ, ଏଇଟା ତ ଠିକ ଅଛି। ଯଦି ଇନ୍ଦ୍ର ଭାଇ ସେ ଡ୍ରେସ୍ ପିନ୍ଧିବେ ତାହେଲେ ମିତୁଲଙ୍କର ତ ମନ ଖରାପ ହବ।
କଣ ହେଲା ମିତୁଲ? ତମେ ଇନ୍ଦ୍ର ଭାଇଙ୍କୁ ଅଟକେଇଲନି? ପଞ୍ଜାବୀ ଚେଞ୍ଜ କରିବାକୁ ଦେଲ କାହିଁକି? ଅଟକିଲନି କଣ ପାଇଁ?
ମୁଁ କେମିତି ଅଟକେଇଥାନ୍ତି କହିଲ ପିଙ୍କି ଦିଦି? ତମେ ତ ଦେଖିଲ ସେ ନିଜେ ହିଁ ଚାଲିଗଲେ। ହୁଏତ ସତରେ ତାଙ୍କର ପଞ୍ଜାବୀଟା ପସନ୍ଦ ହେଇନି, ହୁଏତ ସତରେ ତାଙ୍କୁ ମାନୁନଥିଲା। ନା ସେ ମୋର ତାଙ୍କର ଯୋଡ଼ିଟା ଭଲ ମାନୁନି। ଏଇଟା ପୁଣି ନିଜକୁ ପଚାରୁଛି ମୁଁ, ସତରେ ତ ମାନୁନାହିଁ। ମୁଁ ତ ତାଙ୍କ ପାଖରେ ଛିଡ଼ା ହେଲେ ଜମା ବି ଭଲ ଲାଗୁନି।
ଆରେ ମିତୁଲ, ପିଙ୍କି, ଚାଲ, ପୁଷ୍ପାଞ୍ଜଳି ଟାଇମ ହେଇଗଲାଣି। ଚାଲ ଚାଲ ଚାଲ, ଡେରି ହେଉଛି।
ଚାଲ।
ସମସ୍ତେ କେତେ ସୁନ୍ଦର ଯୋଡ଼ି ହେଇ ଛିଡ଼ା ହେଇଛନ୍ତି, ଆଉ ମୁଁ ଏକୁଟିଆ। ଭୋଳା ବାବା, ଇଏ ତମର କେମିତିକା ବିଚାର? ଇନ୍ଦ୍ରବାବୁ କଣ ସତରେ ମୋ ସାଥିରେ ପୁଷ୍ପାଞ୍ଜଳି ଦେବେନି? ଅବଶ୍ୟ ମୋର ହିଁ ଦୋଷ, ମୁଁ ହିଁ ଟିକେ ବେଶୀ ଭାବି ଦେଇଥିଲି।
ଆଚ୍ଛା, ଏଥର ପୁଷ୍ପାଞ୍ଜଳି ଦବା। ହଁ।
ପୁରୋହିତେ, ନା ନା, ଟିକେ ରୁହନ୍ତୁ, ମୋ ବଡ଼ ନାତି ଏଯାଏ ଆସିନି। କୁଆଡ଼େ ଯେ ଗଲା ପିଲାଟା?
ଇନ୍ଦ୍ର ଭାଇ ତ ଡ୍ରେସ୍ ଚେଞ୍ଜ କରିବାକୁ ଯାଇଛନ୍ତି, ଏବେ ଚାଲି ଆସିବେ।
ପୂଜା ବେଳେ ଯେତେ ସବୁ କଥା।
ବଡ଼ମା, ଆଉ ଡେରି କରି ହବନି, ପୁଷ୍ପାଞ୍ଜଳି ଦବାକୁ ହବ।
ହଉ ତାହେଲେ ଆରମ୍ଭ କରନ୍ତୁ।
ସର ନେ ଫୁଲ ଧର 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 ଧର।
ଜେଜେମା, ଆସିଗଲି।
ସମୟ ଭିତରେ ଆସିଛୁ, ନହେଲେ ମୋଠାରୁ ବହୁତ ଗାଳି ଖାଇଥାନ୍ତୁ।
ଜେଜେମା, I am very sorry. ପୁରୋହିତେ, ଆପଣ ଆରମ୍ଭ କରନ୍ତୁ।
ମୁଁ ଦେଇଥିବା ପଞ୍ଜାବୀଟା ଯେତେବେଳେ ଆପଣ ପିନ୍ଧିଲେନି, ଓହ୍ଲେଇ ଦେଇକି ଚାଲି ଆସିଲେ, ତାହେଲେ ମୋ ପାଖରେ ଠିଆ ହେଇ ପୁଷ୍ପାଞ୍ଜଳି ଦେବା ଆଉ କ'ଣ ଦରକାର?
ମିତୁଲ, ଫୁଲ। Thank you.
ଏଥର ପୁଷ୍ପାଞ୍ଜଳି ଆରମ୍ଭ କରିବା।
ଦେଖ ମିତୁଲ, ତମ ହଜବେଣ୍ଡ କେତେ ସୁନ୍ଦର ଲାଗୁଛନ୍ତି। ତମେ ଦି ଜଣ ଆଜି ବହୁତ ସୁନ୍ଦର ଲାଗୁଛ। ଆଜି ଇନ୍ଦ୍ର ମୁଁ ଦେଇଥିବା ପଞ୍ଜାବୀ ପିନ୍ଧିକି ଭଲ କରିଛନ୍ତି। ତମେ ଦି ଜଣ ପୁରାପୁରି ଆଜି ମ୍ୟାଚିଂ ମ୍ୟାଚିଂ ଲାଗୁଛ, ଭଲ ଲାଗୁଛି। ଏବେ କିଛି ନ ଭାବିକି ପୁଷ୍ପାଞ୍ଜଳି ଦିଅ।
ନମୋ ବିଷ୍ଣୁ, ନମୋ ବିଷ୍ଣୁ, ନମୋ ବିଷ୍ଣୁ। ନମୋ ଆୟୁର୍ଦେହି ଯଶୋ ଦେହି ଭାଗ୍ୟଂ ଭଗବତୀ ଦେହି ମେ ପୁତ୍ରାନ୍ ଦେହି ଧନଂ ଦେହି ସର୍ବାନ କାମାଂଶ୍ଚ ଦେହି ମେ। ଏଷ ସଚନ୍ଦନ ଗନ୍ଧ ପୁଷ୍ପାଞ୍ଜଳି ସାୟୁଧ ବାହନ ପରିବାର ସହିତ ଶ୍ରୀ ଶ୍ରୀ ଭଗବତୀ ଦୁର୍ଗା ଓଇ ନମୋ।
ପୁଷ୍ପାଞ୍ଜଳି ଦେଇଦିଅ।
କୁହ।
କାୟେନ ମନସା ବାଚା କର୍ମନା ଯତ୍ କୃତଂ ମୟା ଜ୍ଞାନାଜ୍ଞାନଂ କୃତଂ ପାପଂ ଦୁର୍ଗେତଂ ହର ଦୁର୍ଗତିಂ ଏଷ ସଚନ୍ଦନ ଗନ୍ଧ ପୁଷ୍ପାଞ୍ଜଳି ସାୟୁଧ ବାହନ ପରିବାର ସହିତ ଶ୍ରୀ ଶ୍ରୀ ଭଗବତୀ ଦୁର୍ଗାୟ ନମଃ।
ଦେଇଦିଅ। ପୁଷ୍ପାଞ୍ଜଳି ସମାପ୍ତ ହେଲା।
ତାହେଲେ ବନ୍ଧୁଗଣ, ପୁଷ୍ପାଞ୍ଜଳି ଶେଷ। ଆମ ପରବର୍ତ୍ତୀ ଆକର୍ଷଣ ହେଉଛି ନାଚ ଗୀତ। ମିତୁଲ, ତମକୁ କିନ୍ତୁ ଢୋଲ ବଜାଇବାକୁ ହବ, ପାରିବ ତ?
ହଁ, କାହିଁକି ପାରିବିନି, ନିଶ୍ଚୟ ପାରିବି। ଶୁଣ ଭାଇ, ଟିକେ ଢୋଲଟା ଆଣିଲ।
ଏଇ ତ ଘରର ସବୁ ପୁଅମାନଙ୍କୁ ନାଚିବାକୁ ହବ। ବଡ ଭାଇ ଆସ।
ତାହେଲେ ତୁ ବି ନାଚିବୁ?
ହଁ, ମୁଁ।
ତମେ ଏନ୍ଜୟ କର ନା, ମୁଁ ଏଇଠି ଠିକ ଅଛି।
ଠିକ ଅଛି କହିଲେ ହବନି ଇନ୍ଦ୍ର, ଯା ସମସ୍ତଙ୍କ ସାଙ୍ଗରେ ନାଚେ।
ଏ ଇନ୍ଦ୍ର, ସବୁବେଳେ ତୁ ମନା କରନି ତ? ଆରେ ମିତୁଲ ବାଜା ବଜେଇବେ, ନାଚିବା, ଚାଲ ଚାଲ।
ଯା, ତୁ ମଜା କର।
ଦେଖ ଦେଖ, ଚାଲ।
ଆରେ
ଚାଲ।
ଆପଣ ଚିନ୍ତା କାହିଁକି କରୁଛନ୍ତି? ମୁଁ ଅଛି ତ, ମୁଁ ନାଚ ଶିଖେଇଦେବି।
ମିତୁଲ, ଆରେ କଣ କରୁଛନ୍ତି ଆପଣ?
ଜଳୁଥିବା ନିଆଁ ଝୁଲଟାକୁ ହାତରେ ଧରି ପକେଇଲୁ ତୁ।
କଣ କରୁଛନ୍ତି ଆପଣ?
ନା, ସେ
ମା,
ହେ ଭଗବାନ, ପଡିଗଲା।
ନା, ମୋର କିଛି ହେଇନି, ମୁଁ ଏକଦମ ଠିକ ଅଛି।
ଏଇ କଣ ଏକଦମ ଠିକ ଅଛି ମାନେ ଲାଲ ହେଇଯାଇଛି। ଏଇ ଇନ୍ଦ୍ର, ତୁ ଠିଆ ହେଇ ରନା ଗଲ, ଟିକେ ମଲମଟା ନେଇ ଆସିବୁ ଗଲୁ ଯା।
ହଁ, ଆଣୁଛି।
ହଁ, ଡାକ୍ତରଙ୍କ ସ୍ତ୍ରୀ ଏକଦମ ଡାକ୍ତରଙ୍କ ଭଳି କଥା କହିଛନ୍ତି। ଗୋଟେ ମଲମ ଦରକାର, କିଛି ଦରକାର ନାହିଁ। ଟିକେ ଘାସ ବାଜିଛି, ଟିକେ ଗରମ ଲାଗିଛି, ପୋଡ଼ି ହେଇନି। ସେଥିରେ ଟିକେ ଜଷ୍ଟ ଏଇ ଯୋଉ ଜଳାପୋଡ଼ା ମଲମ, ସେଇଥିରୁ ଟିକେ ଲଗେଇଦେଲେ, 2-3 ଥର ଲଗେଇଦେଲେ ଠିକ ହେଇଯିବ।
ହଁ, ଆଣୁଛି।
ଦେଖୁଛନ୍ତି ତ, ଆପଣ ଖାଲିଟାରେ ବ୍ୟସ୍ତ ହଉଛନ୍ତି।
କଣ କହୁଛୁ ତୁ?
ମୋର କିଛି ହେଇନି ସେମିତି, ମୁଁ ଠିକ ଅଛି ପୁରା।
ଆରେ
କିଛି ହେଇନି କହିଲେ ତ ଚଳିବନି ମିତୁଲ, ଆମକୁ ଦେଖାଯାଉଛି ଆଘାତ ଲାଗିଛି। ଶୁଣ, ଇନ୍ଦ୍ର ମଲମ ଆଣିବାକୁ ଯାଇଛି, ସେଇଟା ତମେ ଲଗେଇ ଦିଅ। ହେଲେ ଗୋଟାଏ କଥା କହୁଛି ମିତୁଲ, ଯେମିତି ଭାବରେ ତମେ ଆସି ମୋ ପୁଅ ପାଖରେ ଛିଡ଼ା ହେଲ, ତାକୁ ବଞ୍ଚେଇଲ, ତମକୁ ଧନ୍ୟବାଦ ଦେବା ପାଇଁ ମୋ ପାଖରେ ଭାଷା ନାହିଁ।
କଣ କହୁଛନ୍ତି ଏସବୁ ଆପଣ ବାବା? ଆପଣ ମତେ ଧନ୍ୟବାଦ ଜଣାଉଛନ୍ତି? ଆଉ ଟିକେ ହେଇଥିଲେ ଇନ୍ଦ୍ରବାବୁ ସେ ନିଆଁ ଝୁଲଟା ଉପରେ ଗୋଡ଼ ପକେଇ ଦେଇଥାନ୍ତେ। ମୁଁ କିଛି କରିନଥାନ୍ତି, ମୁଁ ଠିଆ ହେଇଥାନ୍ତି।
କହିଛି ନା, ମିତୁଲ ଆମର ଲକ୍ଷ୍ମୀ, ନାରାୟଣଙ୍କ ଲକ୍ଷ୍ମୀ। ପ୍ରତି ପାଦେ ପାଦେ ମୋ ନାତି ଟୋକାର ସେ ରକ୍ଷା କରି ଚାଲିଛି।
ଦେଖି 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 ଦେଖି, ଏଇ ଆସନ୍ତୁ, ଏଠିକି ଆସନ୍ତୁ।
ହଁ ହଁ, ଯା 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 ଯା।
ତମେ ପୂଜା ପାଖକୁ ଯାଅ, ମୁଁ ମଲମ ଲଗେଇ ଦଉଛି। ଆସନ୍ତୁ।
ହଁ ହଁ ହଁ, ଯା।
କି କଥା କହିଲ ମା! ହଁ, ହଉ ଛାଡ଼, ସବୁ ଠିକ ହେଇଯିବ। ଗୁଗଲି ସୁନା, ଚାଲ ବାଜା ତାଳରେ ନାଚିବାକୁ ହବ ନା? ଚାଲ ଚାଲ।
ଚାଲ ଚାଲ।
ଢେଙ୍ଗ ଟେରେ ଢେଙ୍ଗ ଢେଙ୍ଗ ଟେରେ ଢେଙ୍ଗ।
ମୁଁ କହିଲି ତ ମୋର କିଛି ହେଇନି ଇନ୍ଦ୍ରବାବୁ।
ଚୁପ୍, ଆପଣ ଟିକେ ଚୁପଚାପ ରହିଲେ।
ମୋର କିଛି ବି ହେଇନି।
ହାତ ଦେଖାନ୍ତୁ। କଷ୍ଟ ଲାଗୁଛି ନା? ପୋଡୁଛି? ହଁ, ମାନେ?
ପୋଡୁନି।
କହିଦେଲେ କଣ ହବ ପୋଡୁନି ବୋଲି? ନିଆଁଟାକୁ ହାତରେ ଧରି ପକେଇଲେ, ଏବେ କହୁଛନ୍ତି ପୋଡୁନି। କଣ କରନ୍ତି ଆପଣ?
ମୋର ଅଭ୍ୟାସ ଅଛି। ସେ ମାଟିର ଜିନିଷ ତିଆରି କରି ପୋଡ଼ିଲା ବେଳେ ମଝିରେ ମଝିରେ ଚେଙ୍କ ଲାଗିଯାଏ।
ଥାଉ, ଅନେକ ହେଲାଣି। ନିଅନ୍ତୁ ଏ ମଲମଟା, ଦିନରେ ଦୁଇଥର ଲଗେଇବେ, ଏକଦମ ଠିକ ହେଇଯିବ। ନିଅନ୍ତୁ।
ଚାଲନ୍ତୁ ପୂଜା ପାଖକୁ।
ମିତୁଲ।
କିଛି କହିବେ କି ଆପଣ?
କହୁଥିଲି ମିତୁଲ, thank you.
ଆପଣ ବି?
ନା, ମତେ କହିବାକୁ ଦିଅନ୍ତୁ ପ୍ଲିଜ। ଆଜି ସତରେ ଆପଣ ନଥିଲେ ମୋ ପାଦ।
ଇନ୍ଦ୍ରବାବୁ, ମୋର ଗୋଟେ କଥା ରଖିବେ?
ହଁ, ଆଜି ଆପଣ ମୋ ପାଇଁ ଯାହା କରିଛନ୍ତି, ଆପଣଙ୍କ କଥା କାଟିପାରିବି କୁହନ୍ତୁ?
ତାହେଲେ ଶୁଣନ୍ତୁ, ଦୟାକରି କଥାରେ କଥାରେ thank you ଆଉ ଧନ୍ୟବାଦ କହିବାଟା ବନ୍ଦ କରନ୍ତୁ। ହଁ, ମୁଁ ମାନୁଛି ଆପଣ ମୋତେ ଆପଣଙ୍କ ସ୍ତ୍ରୀ ହିସାବରେ ମାନୁନାହାନ୍ତି, କିନ୍ତୁ ଏ ଘରର ଜଣେ ବୋଲି ତ ଭାବନ୍ତି। ଆଉ ଆପଣ ହିଁ କୁହନ୍ତୁ, ଜେଜେ, ଜେଜେମା, ପିଇସୀମା, ବାବା ଏମାନଙ୍କୁ କଥା କଥାରେ ଆପଣ ଧନ୍ୟବାଦ ଜଣାନ୍ତି? ହଁ, ତାହେଲେ ମୋ ବେଳକୁ ନିୟମଟା କାହିଁ ଅଲଗା?
ନା, ଆକ୍ଚୁଆଲି ସେମିତି ମୁଁ କିଛି ଭାବିନି, ସେମିତି କିଛି କହିନି।
ଭାବନ୍ତୁ, ଭାବିଲେ ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ହେଇଯାଏ। ସେ ଯୋଉ ରାଗ, ଜିଦି, ଅଭିମାନ ସବୁକିଛି ଦୂରେଇ ଯାଏ।
କ'ଣ ରାଗ, ଅଭିମାନ, ଜିଦି ମାନେ?
କିଛି ନାହିଁ। ଆଉ ସେ
ମିତୁଲ, ଏବେ ହାତ ଠିକ ଅଛି ତ? ଶୁଣ, ଜଲ୍ଦି ଏପଟକୁ ଚାଲି ଆସ, ଏବେ ତ ବହୁତ କିଛି ବାକି ଅଛି। ଆଉ ଗୋଟେ କଥା, ଡ୍ୟାନ୍ସ କମ୍ପିଟିସନ ଭଳି ତମକୁ ସବୁ କଥାରେ ୱିନର ହେବାକୁ ପଡିବ।
ଆଚ୍ଛା, ପୁଣି କୋଉ ପ୍ରତିଯୋଗିତା ଅର୍କ ଭାଇ?
ଆରେ କି ଆଶ୍ଚର୍ଯ୍ୟ, ଆଜି ତ ଆହୁରି ଅନେକ କମ୍ପିଟିସନ ହବ, ଯେମିତି ମହମବତୀ ଜଳେଇବା, ବେଲୁନ ଫୁଲେଇବା, ଶଙ୍ଖ ବଜେଇବା। ଆଚ୍ଛା ଶୁଣ, ମୁଁ ସେଠିକି ଯାଉଛି, ତମେ ମାନେ ଆସ।
ଚାଲନ୍ତୁ।
ତୁ ଯେତେ ବି ବେଲୁନ ଫୁଲେଇବା ପ୍ରାକ୍ଟିସ କରନା କାହିଁକି, ମୋଠୁ ଭଲ ବେଲୁନ ତୁ କେବେ ବି ଫୁଲେଇ ପାରିବୁନି।
ସେଇଆ ନା କଣ? ଚୁପ୍ କର। ବେଲୁନ ଫୁଙ୍କିବା କମ୍ପିଟିସନରେ ମୁଁ ସ୍କୁଲରେ ଫାର୍ଷ୍ଟ ହଉଥିଲି, ତୁ ହିଁ ହାରିବୁ।
ଏଇ ଶୁଣ ସମସ୍ତେ, ମୁଁ ବି କିନ୍ତୁ ନାଁ ଦେଇଛି ପ୍ରତିଯୋଗିତାରେ, ସୋ ମତେ ବି କିନ୍ତୁ କମ ବୋଲି ଭାବିବନି।
ନା ମା, ତମକୁ କେହି କମ ଭାବୁନାହାନ୍ତି, ହେଲେ ମୁଁ କନଫର୍ମ ଯେ ତମେ ହାରିବ।
ଏଇ, ସବୁବେଳେ ଖାଲି ବାଜେ ବାଜେ କଥା, ଚୁପ୍।
ଆଚ୍ଛା, ବାବା କୁଆଡେ ଗଲେ?
ତୋ ବାବାଙ୍କ କଥା କହନା, ତାଙ୍କର ଗୋଟେ କଣ ଅର୍ଜେଣ୍ଟ ସର୍ଜରୀ ପଡିଗଲା, ସେ ସେଠି ଚାଲିଗଲେ।
ପିଇସା ଥିଲେ ବହୁତ ଭଲ ହେଇଥାନ୍ତା।
ଆରେ ସେଥିରେ କଣ ଅଛି, ଆମେ ତ ଅଛୁ, ଆମେ ସମସ୍ତେ ମିଶିକି ବହୁତ ମଜା କରିବା।
ହଁ।
ବାବା, ଗୋଟିଏ କମ୍ପିଟିସନ ପାଇଁ ଏତେ ଖୁସି ହେବାରେ କଣ ଅଛି? ମୁଁ ତ ଗୋଟିଏ ଦିଆସିଲ କାଠିରେ ହଜାରେ ମହମବତୀ ଜଳେଇ ଦେଇପାରିବି।
ଗୋଟେ ମହମବତୀ ଯିଏ ଲିଭେଇ ପାରେନି, ସିଏ ପୁଣି ହଜାରଟା ମହମବତୀ ଜଳେଇ ଦେବେ। ମିଛେଇ, ତମର ମନେ ନାହିଁ ତମ ଜନ୍ମଦିନରେ କଣ ହେଇଥିଲା?
ଏ ସୃଷ୍ଟି, ଅନୁରାଧା ଆସିନି?
ସେ ତ କୁଆଡେ ବାହାରକୁ ଯାଇଛନ୍ତି, କିଛି ସମୟ ଭିତରେ ଚାଲି ଆସିବେ କହିଲେ।
ଏଇ ତ ସମସ୍ତେ ଏଇଠି ଅଛନ୍ତି। ଏଥର ଆରମ୍ଭ ହବ।
ଡିସ୍କ୍ୱାଲିଫାଏଡ ହେଇଯାଇଛୁ ପିଙ୍କି। ଏଇ ଦେଖ, ମୁଁ ଚାରିଟା ଜଳେଇଛି, ତୁ ଦିଟା ଜଳେଇଛୁ। ହାରିଲୁ, ହାରିଲୁ। ଆସେ।
ଏଥର ଆସିବେ ଶୁଭ ଆଉ ସୃଷ୍ଟି।
ଏଇ ଯା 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 ଯା, ତମେ ଯା।
ଚାଲ।
ଏଥର ଆସିବେ ମିତୁଲ ଆଉ ସିମି। ଆସ ଆସ।
ଆଜି ମୁଁ ତମକୁ ନିଶ୍ଚୟ ହରେଇବି।
ମିତୁଲ କେବେ ହାରିବା ଶିଖିନି ସିମି ଦିଦି। ମୁଁ ବି ଦେଖିବି ତମେ କେମିତି ଜିତିବ।
ହଁ, ଆରମ୍ଭ ହେଇସାରିଛି ସିମି ଆଉ ମିତୁଲର କଡ଼ାକଡ଼ି ପ୍ରତିଯୋଗିତା। ହଁ, ଏବେ ମୁଁ ଦେଖିପାରୁଛି ଜଣେ ଜଣକୁ ମାନେ ପୁରା କାଟିବାକୁ ଚେଷ୍ଟା କରୁଛନ୍ତି। ହଁ, ସିମି 10ଟା, ସିମି 10ଟା, ମିତୁଲ 12ଟା। ତାଳି ମାର, ତାଳି।
Come on, Mitul! Come on, Come on, come on! ଆହୁରି ହବ, ଆହୁରି ହବ, ଆହୁରି ହବ, ଲଗା, ଲଗା।
ମିତୁଲ 18 ଜିତିଗଲେ ମିତୁଲ। ତାହେଲେ ଆମେ ଦେଖିନେଲେ ମହମବତୀ ଜଳେଇବା କମ୍ପିଟିସନରେ ୱିନର ମିତୁଲ। ଓକେ, ଏବେ ହବ ବେଲୁନ ଫୁଲେଇବା କମ୍ପିଟିସନ।
ମୁଁ ଦେଖିବି ମୋଠୁ ବେଶୀ କିଏ ଫୁଙ୍କିବ, ମୁଁ ଦେଖିବି। ହଁ, ଏକ। ଏଇ, ନାଇଁ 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 ନାଇଁ, ଏଇଟା କାଉଣ୍ଟ ହବନି କିନ୍ତୁ।
ନା ନା, ଠିକ ଅଛି, ଠିକ ଅଛି।
ହଁ, କହିଦଉଛି, ନୋ ଚିଟିଂ, ନୋ ଚିଟିଂ।
ହଁ ହଁ ହଁ।
ତାହେଲେ ମୁଁ ଦେଖିପାରୁଛି ପିଙ୍କି ହାତରେ ଅଛି 4ଟା ବେଲୁନ, ସୃଷ୍ଟି ହାତରେ ବି ଅଛି 4ଟା ବେଲୁନ, ଆଉ ସିମିର 5ଟା ବେଲୁନ, ଆଉ ଆମ ପିସିଙ୍କର ହାତରେ ଅଛି 4ଟା ବେଲୁନ, ଆଉ ଗୁଗଲି 1 2 3 4 5 6 7 8 9 10 11 12 13 14। ତାହେଲେ ବେଲୁନ ଫୁଲେଇବା କମ୍ପିଟିସନର ୱିନର ଆମର ଗୁଗଲି।
ୟା ମାନେ କଣ? ଏଇ ଦେଖ, ଏଇ ଦେଖ, ଏଇ ପମ୍ପରେ ସେ ବେଲୁନ ଫୁଲେଇଛି। ୟା ମାନେ ତ ଚିଟିଂ ନା?
ଚିଟିଂ କେମିତି ହେଲା? କହିଥିଲ ତ ବେଲୁନ ଫୁଙ୍କିବା କମ୍ପିଟିସନ, କିନ୍ତୁ ଏଇଟା ତ କହିନଥିଲ କେମିତି ଫୁଙ୍କିବାକୁ ହବ ବୋଲି।
ୟା ମାନେ କଣ? ଏମିତି କଲେ ମୁଁ ଖେଳିବିନି। ୟା ମାନେ କଣ ହଉଛି? ଯାହା ଖୁସି ସେ ସେୟା କରିବ।
ଆହ ସିମି, ଇଏ ତ ଗୋଟେ ଖେଳ। ୟା ଭିତରେ ଛୋଟ ପିଲାଟା ସାଙ୍ଗରେ କେହି ଝଗଡ଼ା କରେ କି ଏମିତି?
ଗୋଟେ ପଟେ ମା, ଗୋଟେ ପଟେ ଝିଅ, ଦୁହେଁ ମତେ ହରେଇବାକୁ ଚାଲି ଆସିଲେ ତ। ଠିକ ଅଛି, ଶଙ୍ଖ ବଜେଇବା ପ୍ରତିଯୋଗିତାରେ ମୁଁ ହିଁ ହରେଇବି ତାଙ୍କୁ।
ତମେ ଆଉ ସୁଧୁରିବନି ନା ସିମି ଦିଦି?
ମାନେ କାହିଁକି? କଣ ହେଇଛି? କଣ କରିଛି ମୁଁ?
କଣ ହେଇଛି ସେଇଟା ମୁଁ ଏବେ ଘରର ସମସ୍ତଙ୍କୁ କହିବି। ସମସ୍ତଙ୍କୁ କହିବି ଯେ ତମେ ମତେ ହରେଇବା ପାଇଁ ଶଙ୍ଖ ଭିତରେ କାଗଜ ଭର୍ତ୍ତି କରୁଥିଲ। ଆସ।
ମିତୁଲ, ପ୍ଲିଜ ପ୍ଲିଜ, ତମେ କାହାକୁ କିଛି କୁହନି। ହଁ,
ତମକୁ ମୁଁ ବହୁତ ସୁଯୋଗ ଦେଇସାରିଛି ସିମି ଦିଦି।
ତମେ ଯୋଉ ଗହଣା ଚୋରି କରିଥିଲ ସେଇଟା ମୁଁ କାହାକୁ କହିନି, କାରଣ ତମେ ମନା କରିଥିଲ, କିନ୍ତୁ ଆଉ ନୁହେଁ। ଆସ ଆସ।
କଣ ହେଇଛି ମିତୁଲ? ତୁ ଏମିତି ସିମିକୁ ଧରିକି ନେଇ ଆସିଲୁ?
ଜେଜେମା, ଆପଣ ଦେଖନ୍ତୁ ସିମି ଦିଦି କେମିତି ଶଙ୍ଖ ଭିତରେ ମତେ ହରେଇବା ପାଇଁ କାଗଜ ଭର୍ତ୍ତି କରିଛନ୍ତି।
ଇଏ କଣ? କଣ କହୁଛୁ ତୁ ସିମି? ଏମିତି ତୁ କଣ ପାଇଁ କଲୁ? ତୋର ଜିତିବାର ଇଚ୍ଛା ଏତେ ଯେ ସେଥିପାଇଁ ତୁ ମିତୁଲକୁ ଅପମାନିତ କରିବାକୁ ଚେଷ୍ଟା କଲୁ?
ସିମି, ତମର କ'ଣ ଅସୁବିଧା କହିଲ? କୌଣସି କଥାକୁ ତମେ ନର୍ମାଲି ନେଇପାରନି? ହଁ, ଏଇଟା ଘର ଭିତରେ ସାମାନ୍ୟ ଗୋଟେ କମ୍ପିଟିସନ, ତା ଭିତରେ ତମେ ଏସବୁ।
ଦେଖୁଛ ଦେବଯାନୀ, କାହାକୁ ଘରେ ଆଣି ରଖିଛ? ସେ ତ ସ୍ୱାଭାବିକ ଭାବରେ କିଛି ଭାବିପାରେନି। ସେ ତ ସବୁବେଳେ ଚାହୁଁଛି ଘରେ କେମିତି ଅଶାନ୍ତି କରିବ ଆଉ ମିତୁଲକୁ କେମିତି ଅପଦସ୍ଥ କରିବ।
ଆରେ ବାବା, ତା ବୟସକୁ ଟିକେ ଦେଖ ନା, ପିଲା ଲୋକ, ନ ଜାଣି କିଛି ଗୋଟେ ଭୁଲ କରିଦେଇଛି, ସେଥିପାଇଁ ତାକୁ।
ଦେଖ ବୋହୁମା, ସିମି ଯୋଉ କାମ କରିଛି ତାକୁ ପିଲାମାନେ ବି କରିପାରିବେନି। ସେଦିନ ଯଦି ମିତୁଲ କଥା ଅନୁସାରେ ତାକୁ ଆମେ ଘରୁ ବାହାର କରିଦେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା। କେବଳ ତମ କଥା ଶୁଣି ତାକୁ ଆମେ ଘର ଭିତରେ ରଖିଲେ।